ଚଳିତ ବର୍ଷ +2 ପରିକ୍ଷାରେ ମୁଁ 554 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି ଏବଂ ଏହି ସଫଳତାର ଶ୍ରେୟ ମୁଁ ଏହି ଷ୍ଟିଲ୍ ସିଟିରେ ଥିବା ସମସ୍ତ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍କୁ ଦେବାକୁ ଚାହୁଁଛି ଏବଂ ତା ସହିତ ମୁଁ ମୋର ପ୍ୟାରେଣ୍ଟସ୍କୁ ମଧ୍ୟ ଏଥିପାଇଁ ଅନେକ ଅନେକ ଶୁଭେଚ୍ଛା ଦେଉଛି। ତାଙ୍କର ପରିଶ୍ରମର ଫଳ ମୋତେ ଲାଗୁଛି ମୁଁ ତାଙ୍କୁ ଦେଇଛି। ମୋତେ ଲାଗେ ଆମଠୁ ଅଧିକ ଆମ ଟିଚର୍ସ ମାନେ ଆମ ପାଇଁ ଅଧିକ ସିନସିୟର। ସକାଳ 8ରୁ କ୍ଲାସ୍ ଷ୍ଟାର୍ଟ ହେଇକି 4ଟା ପର୍ଯ୍ୟନ୍ତ କ୍ଲାସ୍ ଚାଲେ। ତାପରେ ଡାଉଟ୍ କ୍ଲିୟରିଂ କ୍ଲାସ୍ ବି ରୁହେ। ଏକ୍ସଟ୍ରା କ୍ଲାସ୍ 10ଟାରୁ 11ଟା ଆମେ ଡିସିରେ ବସୁ। 6ଟାରୁ 9ଟା ପର୍ଯ୍ୟନ୍ତ ଡାଉଟ୍ କ୍ଲିୟରିଂ କ୍ଲାସ୍ ହୁଏ। ସେ ସମୟ ଭିତରେ ସବୁତକ ଷ୍ଟାଫ୍ ଆମ ପାଖରେ ଆଭେଲେବୁଲ୍ ଥାଆନ୍ତି। ସବୁ ଟିଚର୍ସ ମାନେ ତାଙ୍କ ସବଜେକ୍ଟରେ ଡାଉଟ୍, ଆମର ଡାଉଟ୍ ଯେମିତି ନ ରହିବ, ସେଥିପାଇଁ ସେ ଅଧିକ ଯତ୍ନବାନ ଥାଆନ୍ତି। ଏଜୁକେସନ୍ ଲାଇନ୍ ଯିବାକୁ ମୁଁ ଚାହୁଁଛି। ଆସିଷ୍ଟାଣ୍ଟ ପ୍ରଫେସର ହେବା ମୋର ଗୋଟେ ଲକ୍ଷ୍ୟ।
ବାସ୍ତବିକ ଆଜି ଆମ ସମସ୍ତଙ୍କ ପାଇଁ ତଥା ଏ ଅନୁଷ୍ଠାନ ପାଇଁ ଗର୍ବ ଆଉ ଗୌରବର ଦିନ। ଚଳିତ ବର୍ଷ କଥା ଯଦି କହିବି, ଆମ ଅନୁଷ୍ଠାନରେ 47 ପିଲା ପରୀକ୍ଷା ଦେଇଥିଲେ ଏବଂ ସବୁଠୁ ବଡ଼ ଖୁସିର କଥା ଯେ 47 ପିଲା ମଧ୍ୟରୁ 37 ଜଣ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଥିଲା ବେଳେ ଆଉ 10 ଜଣ ଦ୍ୱିତୀୟ ସ୍ଥାନରେ ଉତ୍ତୀର୍ଣ୍ଣ କରିଛନ୍ତି। ଦୀର୍ଘ 14 ବର୍ଷ ଧରି ଏ ଅନୁଷ୍ଠାନ ତା'ର ସଫଳତାର ଏପରି ସିଡ଼ି ଚଢ଼ି ଆସିଛି। ଆଜିକାଲିର ଯେଉଁ ସୋସିଆଲ ମିଡ଼ିଆ ଯୁଗ, ଆଜିକାଲିର ଯୁଗକୁ ଯେଉଁ କୁହାଯାଉଛି ଏଆଇର ଯୁଗ, ପିଲାମାନେ କେମିତି ନିଜକୁ ସାମିଲ କରିପାରିବେ, ସେଥିପାଇଁ ମଧ୍ୟ ଆମେ ଶତପ୍ରତିଶତ ଚେଷ୍ଟିତ ରହୁଛୁ। ଏବଂ ମୁଁ ଧନ୍ୟବାଦ ଦେବି ଏଇ ଅନୁଷ୍ଠାନର ନିର୍ଦ୍ଦେଶକ, କାରଣ ତାଙ୍କର ସପୋର୍ଟ, ତାଙ୍କର ଗାଇଡ଼ାନ୍ସ ବିନା ଏସବୁ ଅସମ୍ଭବ। ଆମେ ଯେତେବେଳେ ବି ଯାହା ବି କହୁ, ସେ ଆମକୁ ବହୁତ ସପୋର୍ଟ କରନ୍ତି ଏବଂ ଟିଚରମାନେ ଦିନ ରାତି ଲାଗିଯାଆନ୍ତି ପିଲାଙ୍କ ପ୍ରତି। କ୍ଲାସରୁମ୍ ପାଠପଢ଼ା ବାଦ ତାଙ୍କୁ କେମିତି ସ୍ୱତନ୍ତ୍ର ଡାଉଟ୍ କ୍ଲିୟର କରିହେବ, ଡାଉଟ୍ କ୍ଲିୟର କ୍ଲାସ୍ ଏବଂ ଏକ୍ସଟ୍ରା ସ୍ପେଶିଆଲ କ୍ଲାସ୍ ମଧ୍ୟ ଆୟୋଜନ କରାଯାଏ, ଯାହା ପାଇଁ ପିଲାମାନେ ଆଜି ଏଇ ଜାଗାରେ ପହଞ୍ଚି ପାରୁଛନ୍ତି।
ଆମର 14 ବର୍ଷ ଧରି କଲେଜ ସଫଳତା ହାସଲ କରିଛି। ଏ ବର୍ଷ ବି 100% ଆମର ରେଜଲ୍ଟ ଆସିଛି। ଟୋଟାଲ୍ 47 ଜଣ ଏକ୍ଜାମ୍ ଦେଇଥିଲେ, ସେଥିରୁ 37 ଆମର 400 ଉପରେ ମାର୍କ ରଖିଛନ୍ତି ଆଉ 10 ଜଣ ଆମର ସେକେଣ୍ଡ କ୍ଲାସ୍ ଭଲ ମାର୍କ ରଖିଛନ୍ତି। ଆଉ ଏସବୁ ମଧ୍ୟରୁ ସାଇନା ସାଇଶ୍ରୀ ବରାଳ 544, 92.3% ମାର୍କ ରଖିଛନ୍ତି, ସଫଳତା ହାସଲ କରିଛନ୍ତି। ସବୁଠୁ ଖାସ୍ କଥା ହେଲା ଯେ ସେ କେମିଷ୍ଟ୍ରିରେ 100ରୁ 100% ରଖିଛି। ସେଥିପାଇଁ ମୁଁ ବହୁତ ଖୁସି। ମୋତେ ଲାଗୁଛି ଯେ ମୋ ପରିଶ୍ରମ ସାର୍ଥକ ହେଇଛି, ସଫଳତା ଲାଭ କରିଛି। ଆଉ ଏସବୁ ତା'ର ହାର୍ଡ଼ୱାର୍କ ହେଇଛି। ଆଉ ଆମର ସ୍ପେଶାଲ thanks two Rai sir, ତାଙ୍କର ସପୋର୍ଟ, ତାଙ୍କର ମୋଟିଭେସନ୍ ଆଉ ଆମର ସମସ୍ତଙ୍କର ଯେଉଁ ସାର୍ ମ୍ୟାମ୍ ମାନଙ୍କର ହାର୍ଡ଼ୱାର୍କ ଆଉ ୟୁନିକ୍ ତାଙ୍କ ଟିଚିଂ ଷ୍ଟାଇଲ୍, ତାଙ୍କର ଡେଡିକେସନ୍, ତାଙ୍କର ପ୍ରପର୍ ଗାଇଡ଼ାନ୍ସ, ସବୁକିଛି ପାଇଁ ଆମ କଲେଜ ଆଜି ସଫଳତା ହାସଲ କରିଛି।
ଷ୍ଟିଲ୍ ସିଟି ହାୟର ସେକେଣ୍ଡାରୀ ସ୍କୁଲର ଆମର ଦୁଇଟି କଲେଜ ଅଛି, ଗୋଟେ ଦାନଗଦି ଆଉ ଗୋଟେ ଭୁବନରେ। ଦାନଗଦି ଆମର ପୁରୁଣା କଲେଜ, ଯାହାକି ଦୀର୍ଘ 14 ବର୍ଷର କଲେଜ। ଏ ବର୍ଷର ଚଳିତ +2 ଏକ୍ଜାମ୍ ବହୁତ ଆଶାନୁରୂପ ରେଜଲ୍ଟ କରିଛି, ସେଥିପାଇଁ ଆମେ ଗର୍ବିତ। ଏ କଲେଜର ପିଲାମାନେ ଏକ ଶୃଙ୍ଖଳିତ କଲେଜରେ ପାଠ ପଢ଼ନ୍ତି। ଦୈନନ୍ଦିନ ତାଙ୍କର ଜୀବନ ପାଠପଢ଼ାରୁ ଆରମ୍ଭ ହୋଇ ପାଠପଢ଼ାରେ ହିଁ ଶେଷ ହୁଏ। ଏ ବର୍ଷର କଲେଜ ଆମର ଦାନଗଦି 47 ପିଲା ଆପିୟର କରିଛନ୍ତି, ତା ଭିତରୁ 37 ଜଣ ପିଲା ଫାର୍ଷ୍ଟ ଡିଭିଜନରେ କରିଛନ୍ତି। ଆଉ ସବୁଠାରୁ ବହୁତ ଭଲ ହେଇଛି ରେଜଲ୍ଟ, କେମିଷ୍ଟ୍ରି 100ରୁ 100 ରଖିଛନ୍ତି। ସିମିଲାରଲି ଆମର ଷ୍ଟିଲ୍ ସିଟି ହାୟର ସେକେଣ୍ଡାରୀ school Bhuban ଓଡ଼ିଆରେ ବି 100ରୁ 100 ରଖିଛି, ସେଥିପାଇଁ ଆମେ ଗର୍ବିତ। ଆମ ପିଲାମାନଙ୍କର ଉଜ୍ଜଳ ଆଶା ଭବିଷ୍ୟତ ଆମେ ଆଲୋକିତ କରିବୁ ଏବଂ ଆଶା କରିବୁ ସେମାନେ ଆଗକୁ ଯାଇକି ଭଲ ମଣିଷ ହେବେ। ଆଉ ଷ୍ଟିଲ୍ ସିଟି ହାୟର ସେକେଣ୍ଡାରୀ school କାହାକୁ ନିରାଶ କରିବନି ପାଠପଢ଼ାରେ। ଏଇ ଷ୍ଟିଲ୍ ସିଟି ହାୟର ସେକେଣ୍ଡାରୀ school ମୁଁ ଆପଣଙ୍କ ମାନଙ୍କ ମଧ୍ୟରେ ଜଣାଇ ଦେବା ପାଇଁ ଚାହେଁ, ଏକ ଶୃଙ୍ଖଳିତ କଲେଜ। ପିଲାଙ୍କୁ ପାଠପଢ଼ାରେ ବାତାବରଣ ନିହାତି ଆଶା କରିବୁ ବହୁତ ଭଲ ଦେଉଛି ଆଉ ଆଗକୁ ଦେବ।